ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏଇଠି ଦେଖୁଥିବେ, ମୋର ଆଜି ରେସିପିଟି ହେଉଛି ପୁଇ କଲି। ପୁଇ କଲି, ତା ସହିତ ପତ୍ର, ତା ସହିତ ଆଳୁରେ ମୁଁ କି ରେସିପି ବନାଉଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଇ କଲିଟା ନା ଆପଣମାନେ କେବଳ ଗାଁରେ ହିଁ ପାଇବେ। ପୁଇ କଲି ଯେଉଁ ପୁଇ ହୁଏ, ସେଟା କଲିରେ ମଞ୍ଜି ଧରେ, ତ ଛୋଟ ଛୋଟ ହେଇଥାଏ ଯେଉଁ ମଞ୍ଜି ଗୁଡ଼ାକ, ସେକୁ କଲି କୁହନ୍ତି। ଆଉ ସେଇ କଲିକୁ ଆମେ କ'ଣ କରିବା? ପୁଇ ପତ୍ର ଆଉ ପୁଇ ପତ୍ର କଲି, ପୁଇ ପତ୍ରର କଲି, ତା ସହିତ ଆଳୁ, ଆମେ ୟାକୁ ପକାଇ ଗୋଟେ ଭଜା ପ୍ରସ୍ତୁତ କରିବା। ଆଉ ଭଜାଟା ଏତେ ଟେଷ୍ଟି ନା ଖାଇବାକୁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ସତରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ମୁଁ ପୁରା ସୁନ୍ଦର ଭାବରେ କରି କାଟି ନେଇଛି ଆଳୁ ଆଉ କଲିକୁ। ତ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ସବୁକିଛି ପକାଇଦେଲି ଏବଂ ଟିକେ ସମୟ କଭର୍ କରିନେଲି, କାରଣ ମଉଳି ପଡ଼ିବ, ପତ୍ର ଗୁଡ଼ାକ ଅଛି, ସ୍ୱାଦ ଆପଣ ଜାଣିପାରିବେନି ଲୁଣର। ସେଥିପାଇଁ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଲି ଏବଂ ହଳଦୀ ମଧ୍ୟ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିନେବେ, ତାପରେ ଆମେ ଏଠି ମସଲା ବଟା ଦେବା। ମସଲାରେ ମୁଁ କ'ଣ ଦେଇଛି? ସୋରିଷ। ଆପଣମାନେ ଜାଣିଥିବେ ସୋରିଷ, ପୁସ୍ତ ସୋରିଷ, ମାନେ ଧଳା ସୋରିଷ ଯେଉଁ କୁହନ୍ତି। ତ ସେଇ ଧଳା ସୋରିଷ, ତା ସହିତ କିଛି ରସୁଣ ଦେଇ ଦେଇଥିବେ, ବାସ୍ ତାକୁ ପେଷ୍ଟ କରିଦେଇଥିବେ। ତାକୁ ମଧ୍ୟ ଆମେ ପକାଇ ନେଇକି ଭଲ ଭାବରେ ଭାଜି ନେବା ଏବଂ ତାକୁ କଭର୍ କରିଦେବା। ଟିକେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆପଣମାନେ ଜାଣିଛନ୍ତି ଗାଁରେ ରହିବାର ଫାଇଦା କ'ଣ? ଗାଁରେ କିଛି ହିଁ ଆପଣଙ୍କୁ କିଣିବାକୁ ପଡ଼ିବନି, କେବଳ ରାସନ କିଣିବାକୁ ପଡ଼ିବ। ଆଉ ଏନି ଟାଇମ୍ ଯେଉଁ ପରିବାପତ୍ର, ବାଡ଼ିରେ ତ ସବୁବେଳେ ପରିବା ହିଁ ବାହାରେ। ଆଉ ସେଇ ସବୁ ପରିବାକୁ ଆଣିକି ଆମେ କ'ଣ କରିବା? ଚଟାପଟ କିଛି ନା କିଛି ରୋଷେଇ ବନେଇ ପାରିବା। ଆଉ ଯଦି ଏମିତି ଚଟାପଟ ରେସିପି ଆପଣ ସବୁ ଜାଣିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଏଇଠି ମୋର ପୁଇ କଲି, ତା ପତ୍ର, ଆଳୁ ଭଲ ଭାବରେ ସିଝି ଯାଇଛି। ତ ମୁଁ ତାକୁ ଗୋଟେ ମାନେ ପ୍ଲେଟ୍କୁ ବାହାର କରିନେଇଛି। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ତ କଡ଼େଇ ଗରମ ହେଲା ପରେ ତ ସେଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କଲି। ଏବେ ମୁଁ ସେଥିରେ କିଛି ପିଆଜ ଫୁଟେଇଲି, କାରଣ ଅଲରେଡ଼ି ଆମେ ମସଲା ଦେଇଥିଲେ, ଏବେ ସେଥିରେ ଆମେ ପିଆଜରେ ହିଁ ଫୁଟେଇବା। ତ ଦେଖିପାରୁଥିବେ, ମୁଁ ଏଠି ପିଆଜ ପକାଇ ନେଇଛି। ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ତା ସହିତ ଏଠି ଯେଉଁ ମୁଁ ସିଝେଇ ରଖିଥିଲି, ସେଥିରେ ମୁଁ ଟିକେ ଚିନି ଆଡ଼୍ କଲି ଟିକେ ମିଠା ପାଇଁ। ଆପଣମାନେ ଜାଣିଛନ୍ତି, ମାନେ ପୋଇ ପତ୍ରର ଯେଉଁ କଲିଟା ଟିକେ ଖଟା ଖଟା ଲାଗେ, ସେଥିପାଇଁ ପିଆଜ ରଖିଥିଲି। ଏବେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ଯେଉଁ ରଖିଥିଲେ ପୋଇ ପତ୍ରର କଲି ସିଝେଇକି, ତାକୁ ପକାଇଦେବା ଏବଂ ସେଥିରେ ଚିନି ପକାଇବା। ପୋଇ ପତ୍ରର କଲିଟା ଟିକେ ଖଟା ଖଟା ଲାଗେ, ସେଇଥିପାଇଁ ଆପଣ ଚିନି ପକାଇ ପାରିବେ। ଯଦି ଆପଣଙ୍କୁ ଖଟା ପସନ୍ଦ, ତାହେଲେ ସ୍କିପ୍ ବି କରିପାରିବେ, ଯଦି ପସନ୍ଦ ନୁହଁ ତାହେଲେ। ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି। ତ ମୁଁ ଗୋଟେ ତାଟିଆକୁ ମଧ୍ୟ ବାହାର କରିନେଇଛି, ଆପଣମାନେ ଦେଖିଦେବେ। ଆଉ ଦେଖିବାକୁ ଏତେ ୟାମି ଆଉ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଲା। ଆପଣମାନେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ରହିଲି, ଟାଟା, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।